ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆଜି ପିପିଲି ପୋଲିସ ଓ ୱାନ୍ ଭଏସ୍ ସୋସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ପିପିଲି ଟୋଲଗେଟ୍ ନିକଟରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଦେଇ ଯାତାୟାତ କରୁଥିବା ବିଭିନ୍ନ ଗାଡ଼ି ଯାଞ୍ଚ କରାଯିବା ସହିତ ବାଇକ୍ରେ ଯାତ୍ରା କରୁଥିବା ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଥିଲେ ପୋଲିସ ଓ ଟ୍ରଷ୍ଟର କର୍ମକର୍ତ୍ତାମାନେ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ଚକୋଲେଟ୍ ଓ ପାଣି ଦେବା ସହିତ ସଚେତନ ବାର୍ତ୍ତା ବାଣ୍ଟିଥିଲେ।
ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, Chairman cum founder, One Voice Social Development Trust।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜିର ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ, ଯେଭଳି ଭାବରେ ସାରା ଭାରତବର୍ଷରେ, ଓଡ଼ିଶାରେ ଟ୍ରାଫିକ୍ ଦୁର୍ଘଟଣା, ରାସ୍ତା ଦୁର୍ଘଟଣା ବଢ଼ିବାରେ ଲାଗିଛି, ଅନେକ ଜୀବନ ଯାଉଛି, ସେହି ପରିପ୍ରେକ୍ଷୀରେ ଆମେ ଆଜି ଏ ଟୋଲଗେଟ୍ ଠାରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରୁଅଛୁ। ଆମକୁ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି ପିପିଲି ପୋଲିସ, ଆଇଆଇସି ସାର୍ ତ୍ରିପାଠୀ ସାର୍।
କ'ଣ କହିବେ, କିଭଳି ଭାବରେ ଯୋଉ ଲୋକଙ୍କ ଏଠି କେତେ ସଚେତନ ଦେଖୁଛନ୍ତି, ସେମିତି ହେଲମେଟ ନ ପିନ୍ଧିବା ବା ସେଭଳି କେତେ ନଜରକୁ ଆସୁଛି?
ନିଶ୍ଚିତ ଭାବରେ ବହୁତ। ଆମେ ଏଠି 150, 200 ବାଇକ୍ ଆରୋହୀ ଯାଉଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ରଙ୍ଗ ଡ୍ରାଇଭିଂ କରୁଛନ୍ତି, ତିନି ଜଣ ଗୋଟେ ଗାଡ଼ିରେ ବସୁଛନ୍ତି। ତେଣୁ ଏମିତି ଆମେ ଲୋକଙ୍କୁ ଲିଫଲେଟ୍ ବାଣ୍ଟୁଛୁ, ଚକୋଲେଟ୍ ବାଣ୍ଟୁଛୁ, ପାଣି ବୋତଲ ଦେଇକି ଲୋକଙ୍କୁ ସଚେତନ କରୁଛୁ। ଆପଣ ସୁରକ୍ଷିତ ଯାତ୍ରା କରନ୍ତୁ, ନିଜେ ସୁରକ୍ଷିତ ହେବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ।
କ'ଣ ଆଶା ରଖୁଛନ୍ତି, ଲୋକ କେତେ ସଚେତନ ହେବେ?
ନିଶ୍ଚିତ, ସମାଜରେ ସଚେତନତା ନିହାତି ଜରୁରୀ। ସତର୍କତା, ସଚେତନତା ହେଲେ ଆମେ ନିଶ୍ଚିତ ଭାବରେ ଭଲ ଜୀବନ ଜିଇପାରିବା, ଅନେକ ଜୀବନ ମୃତ୍ୟୁମୁଖରୁ ବଞ୍ଚିପାରିବ। ଏଇଟା ଆମର ମେସେଜ ସାଧାରଣ ସମାଜକୁ, ସାଧାରଣ ଜନସାଧାରଣଙ୍କୁ।
ଆଜିର କାର୍ଯ୍ୟକ୍ରମ?
ନାଇଁ, ଆଜି ଗୋଟେ ଆମେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରୁଛୁ। ୱାନ୍ ଭଏସ୍ ୟୁଥ୍ କ୍ଲବ୍ ଏବଂ ଆମ ପିପିଲି ପୋଲିସ ତରଫରୁ ଆମେ ଏଠି ରାଜରାସ୍ତାରେ ଠିଆ ହେଇ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଗୋଟେ ପ୍ରୟାସ କରୁଛୁ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ମଦ ପିଇକିରି ଗାଡ଼ି ଚଲାଉଛନ୍ତି ଏବଂ ରାସ୍ତାର ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କୁ ଆମେ ସଚେତନ କରିବା ପାଇଁ ଆଜିର କାର୍ଯ୍ୟକ୍ରମ କରୁଛୁ। ଏବଂ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ଆଟଲିଷ୍ଟ ରୋଡ଼ରେ ଚାଲିଲା ବେଳେ, ଟୁ ହ୍ୱିଲର ଗଲାବେଳେ ହେଲମେଟ୍ ପିନ୍ଧନ୍ତୁ। ଯେଉଁ ଦୁଇ ଜଣ ବସୁଛନ୍ତି, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧନ୍ତୁ। ଯେଉଁମାନେ ଫୋର୍ ହ୍ୱିଲର ଯାଉଛନ୍ତି, ସେମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ଲିମିଟେଡ୍ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ଏବଂ ରାସ୍ତାର ନିୟମ ମାନି ଚାଲନ୍ତୁ।
ବିଶେଷ କରି ପିପିଲି ଅଞ୍ଚଳରେ ଯୋଉ ଦେଖାଯାଉଛି, ଯୋଉ ନିରୀହ ଜୀବନ ଯାଉଛି ରୋଡ ଦୁର୍ଘଟଣା, ଏ ଆଜିର ଏ ସେଫ୍ଟି କାର୍ଯ୍ୟକ୍ରମ ଏହା କେତେ ଫଳପ୍ରଦ ହେବ?
ମୁଁ ଭାବୁଛି ନିଶ୍ଚିତ ଭାବରେ ଫଳପ୍ରଦ ହେବ ଯେ ଲୋକ ସଚେତନ ହେଲେ ହିଁ ସୁରକ୍ଷିତ ରହିପାରିବେ। ସମସ୍ତଙ୍କୁ ତ ଆମେ ଆପଣମାନଙ୍କ ମଧ୍ୟରେ ବାର୍ତ୍ତା ଦେଉଛୁ ଯେ ଆପଣମାନେ ସଚେତନ ହୁଅନ୍ତୁ ତ ଆପଣମାନେ ସୁରକ୍ଷିତ ରହିପାରିବେ।
କିଛି ଅମାନିଆକୁ ମଧ୍ୟ
ଅମାନିଆକୁ ମଧ୍ୟ ଧରା ହେଇଛନ୍ତି ଏବଂ ତାଙ୍କୁ କିଛି ଫାଇନ୍ କରାହେବ। ଗାଡ଼ି ସିଜ୍ କରାହେଇଛି, ନେଇକି ଯିବ ଥାନାକୁ।
ନା କ'ଣ?
ବିଜୟ ମଲ୍ଲିକ।
ଏ ଯୋଉ ବର୍ତ୍ତମାନ ପାଇଁ ବିନା ହେଲମେଟରେ ଯାତ୍ରା କରୁଛନ୍ତି, ଏ ଯୋଉ ସଚେତନ କରାହଉଛି, ଭଲ କରୁଛି ନା ଖରାପ?
ନା, ଏଇଟା ସାର୍ ଭଲ। ଏଇଟା ଯେଉଁ ସଚେତନ ହେବା ପାଇଁ ଆଉ ଆପଣ କହୁଛନ୍ତି, ଏଇଟା ସବୁଠୁ ବଢ଼ିଆ। ଆଉ ବିନା ହେଲମେଟରେ ଗଲେ ବି ନିଜେ ନିରାପଦରେ ଯାଇପାରିବନି। ଆଉ ହେଲମେଟଟା ପିନ୍ଧିଲେ ବି ବହୁତ ସୁରକ୍ଷିତ।
ଆପଣ କାହିଁ ପିନ୍ଧି ନାହାନ୍ତି ହେଲମେଟ?
ଆପଣ କ'ଣ ଏମର୍ଜେନ୍ସି ପଳେଇ ଆସିଲି ମେଡ଼ିକାଲ, ଏଇଠି ନାତି ଦେହଟା ସାଂଘାତିକ ତ ଖବର ପାଇଲି, ମୁଁ ଆଉ ପଳେଇ ଆସିଲି।
କ'ଣ କହିବେ, ପିପିଲି ଯୋଉ ଦୁଇ ଜଣ ମଲେ ଯେମିତି, ଏ ସଚେତନତା କେତେ ଆବଶ୍ୟକ କରୁଛି?
ଆଜ୍ଞା, ଏଇଟା ବହୁତ ସୁରକ୍ଷିତ।
ଆଗକୁ ହେଲମେଟ ପିନ୍ଧିବେ?
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଧନ୍ୟବାଦ ଦେବେ ଏଇ ଯୋଉ ଅନୁଷ୍ଠାନ।
ଆଜ୍ଞା, ଧନ୍ୟବାଦ, ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।